ଓଡ଼ିଶା ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ର ଆଜି ପୁଣି ଥରେ ବିଧାନସଭା ଗୃହ କମିଟିରେ ହାଜର ହୋଇଛନ୍ତି। ଗୃହ କମିଟିରେ ସତ୍ୟପାଠ ଦାଖଲ କରିଛନ୍ତି ଆୟାର। ଗତକାଲି ହାଜର ହୋଇଥିଲେ ମଧ୍ୟ ସେ ସତ୍ୟପାଠ ଦାଖଲ କରିପାରି ନଥିଲେ ଏବଂ ସମୟ ମାଗିଥିଲେ। ଆଜି ତାଙ୍କୁ ଶେଷ ଡେଡଲାଇନ୍ ଦିଆଯାଇଥିଲା। ଗତ 23 ତାରିଖରେ ହାଜର ହେବା ସମୟରେ ବିଧାନସଭା କମିଟି ଅଭିଜିତଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ କହିଥିଲେ। ଏଦିନ ବିଧାନସଭା କମିଟିରେ ହାଜର ପରେ ଅଭିଜିତ ଆୟାର ଗିରଫ ହୋଇଥିଲେ। ଅଭିଜିତ ଆୟାର ଓଡ଼ିଶା ଆସିଥିବା ସମୟରେ କୋଣାର୍କ ମନ୍ଦିରର କଳାକୃତି ନେଇ ଅଶାଳୀନ ମନ୍ତବ୍ୟ ରଖିଥିଲେ। ଏମିତିକି ଓଡ଼ିଶା ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ଓଡ଼ିଶାରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ଗୃହ କମିଟି ଆଗରେ କେଉଁ ପରିସ୍ଥିତିରେ, କେଉଁ ଅବସ୍ଥାରେ ହାଜର ହୋଇଛନ୍ତି ଅଭିଜିତ ଆୟାର ମିତ୍ର ଏବଂ ସତ୍ୟପାଠ ମାଧ୍ୟମରେ କ'ଣ ଦର୍ଶାଇଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ତୃତୀୟ ଥର ପାଇଁ ବିଧାନସଭାରେ ଗୃହ କମିଟିରେ ହାଜର ହେଇଥିଲେ ଅଭିଜିତ ଆୟାର ମିତ୍ର ଏବଂ ଗତକାଲି ଯେତେବେଳେ ଗୃହ କମିଟିରେ ହାଜର ହେଇଥିଲେ ସତ୍ୟପାଠ ଦାଖଲ କରିପାରିନଥିଲେ। ଆଜି ତାର ସତ୍ୟପାଠ ଦାଖଲ କରିଛନ୍ତି ଏବଂ ପୂର୍ବରୁ ସେ ଯୋଉ ଯୋଉ ମନ୍ତବ୍ୟ ଦେଇଥିଲେ ଏବଂ ଗୃହରେ ଯୋଉ କଥା କହିଥିଲେ ତାର ସମ୍ପୂର୍ଣ୍ଣ ବିବରଣୀ ସେ ଆଫିଡେଭିଟ ମାଧ୍ୟମରେ ଦର୍ଶାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ତାହା ହଉଛି ଗୃହରେ ଯେତେବେଳେ ରଖିଥିଲେ ତାକୁ ମଧ୍ୟ ରେକର୍ଡ କରାଯାଇଥିଲା। କିନ୍ତୁ ଆଜି ବିଶେଷ କରି ଯୋଉ କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ, ବିଧାନସଭାର ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ, ଯୋଉ ଯୋଉ ପ୍ରସଙ୍ଗ ସବୁ ଅରୁଚିକର ଅପ୍ରୀତିକର ମନ୍ତବ୍ୟ ଦେଇଥିଲେ ତାହାର ଆଜି ସମ୍ପୂର୍ଣ୍ଣ ବିବରଣୀ ଅର୍ଥାତ୍ ଆଫିଡେଭିଟ ସତ୍ୟପାଠ ମାଧ୍ୟମରେ ଗୃହ କମିଟି ପାଖରେ ଦାଖଲ କରିଛନ୍ତି। ପାଖାପାଖି 11ଟାରୁ 11:15 ପର୍ଯ୍ୟନ୍ତ ଗୃହ କମିଟିରେ ହାଜର ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଧାନସଭା ପରିସରରୁ ପଳାଇ ଯାଇଛନ୍ତି ଅଭିଜିତ ଆୟାର ଏବଂ ଗୃହ କମିଟି ଏହାକୁ ତର୍ଜମା କରୁଥିଲେ। ଯୋଉ 6 ଜଣିଆ ସଦସ୍ୟ ଥିଲେ ଗୃହ କମିଟିର, ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ତର୍ଜମା କରୁଛନ୍ତି, ଆଫିଡେଭିଟ ମଧ୍ୟ ରଖାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ ନିଷ୍ପତ୍ତି ନିଆଯିବ ତା ଉପରେ ମଧ୍ୟ ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯୋଉ ରିପୋର୍ଟ ଆସିଛି ରିପୋର୍ଟକୁ ଗୃହ କମିଟି ତର୍ଜମା କରିବ, ପ୍ରକୃତରେ ଯାହା କହିଥିଲେ ତାହା ଏଥିରେ ଉଲ୍ଲେଖ କରିଛନ୍ତି କି ନାହିଁ ନା କୋଉଠି କିଛି ଭୁଲ ଭଟକା ରହିଯାଇଛି ତାର ମଧ୍ୟ ଅନୁଧ୍ୟାନ କରିସାରିଲା ପରେ ନିଷ୍ପତ୍ତି ନେବ।
ଜ୍ୟୋତିପ୍ରକାଶ, ପୂର୍ବରୁ କ୍ଷମା ପ୍ରାର୍ଥନା କରିଥିଲେ ତାଙ୍କର ସେ ଅରୁଚିକର ମନ୍ତବ୍ୟ ପାଇଁ, ଆଜି ତାକୁ ମଧ୍ୟ ଦୋହରାଇଛନ୍ତି କି, ସେ ଅନୁତପ୍ତ ବୋଲି ଦର୍ଶାଇଛନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ 23 ତାରିଖ ସେ ପ୍ରଥମ ଥର ପାଇଁ ହାଜର ହେଇଥିଲେ ସେତେବେଳେ ସେ ଭୁଲ କ୍ଷମା ମଧ୍ୟ ମାଗିଥିଲେ ଏବଂ ତାଙ୍କର ଏହା ନିର୍ବୋଧତା ଥିଲା ବୋଲି ମଧ୍ୟ ସେତେବେଳେ କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ମଧ୍ୟ ଭୁଲ ସ୍ୱୀକାର ମଧ୍ୟ କରି କହିଥିଲେ। କିନ୍ତୁ ତାପରେ ଗୃହ କମିଟି ଚାହିଁଥିଲା ଯୋଉ ସେ କଥା କହୁଛନ୍ତି ତାର ଗୋଟେ ସତ୍ୟପାଠ ଆବଶ୍ୟକତା ରହିଛି, ତେଣୁ ସେ ଗତକାଲି ସତ୍ୟପାଠ ଦାଖଲ କରିପାରିନଥିଲେ, ଆଜି ସତ୍ୟପାଠ ଦାଖଲ କରିଛନ୍ତି। ଏବଂ ବଡ କଥା ହଉଛି ଗୃହ କମିଟି ତାଙ୍କ ବାବଦରେ କଣ ନିଷ୍ପତ୍ତି ନବ, ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବ ନା ତାଙ୍କୁ କ୍ଷମା କରି ଛାଡିଦବ, ଏ ଦୁଇଟି ଦିଗ ସାମ୍ନାକୁ ଆସୁଛି। କିନ୍ତୁ ଯାହା ନରସିଂହ ମିଶ୍ର କହୁଥିଲେ ସତ୍ୟପାଠ ଦାଖଲ ହୋଇସାରିଛି, ଏହାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ କମିଟି ବସିବ ଏବଂ 16 ତାରିଖ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ଗୃହ କମିଟି ବସିବ, ବସି ସାରିଲା ପରେ ସେ ଦିଗରେ ତର୍ଜମା କରାଯିବ ଏବଂ ଆବଶ୍ୟକ ଯଦି ପଡେ ତାହେଲେ ତାଙ୍କୁ ପୁଣି ଥରେ ଗୃହ କମିଟିରେ ହାଜର ପାଇଁ ମଧ୍ୟ ନୋଟିସ କରାଯିବ ବୋଲି ମଧ୍ୟ କହୁଥିଲେ। କିନ୍ତୁ କହିପାରିବା ଗୃହ କମିଟିରେ ଯାହା ଆଭିମୁଖ୍ୟ ରହୁଛି, ଯେତେବେଳେ 23 ତାରିଖରେ ସେ ହାଜର ହେଇଥିଲେ, ଭୁଲ କ୍ଷମା ମାଗି ସାରିଥିଲେ ଏବଂ ଗତକାଲି ମଧ୍ୟ ହାଜର ହେଇଥିଲେ ଏବଂ ସେଇ କଥା ମଧ୍ୟ ଦୋହରାଇଥିଲେ, ଆଜି ମଧ୍ୟ ତାର ବିବରଣୀ ମଧ୍ୟ ସତ୍ୟପାଠ ଆକାରରେ ଦେଇଛନ୍ତି। କିନ୍ତୁ କଥା ହଉଛି ଯାହା ଆମେ ଦେଖିବା ବଡି ଲାଙ୍ଗୁଏଜ ଏକଦମ ଯଦି ଆମେ କହିପାରିବା ଅଭିଜିତ ଆୟାର ମିତ୍ର ସିଏ ଏକଦମ ଗୁମସୁମ ଅଛନ୍ତି, ଗମ୍ଭୀର ପ୍ରକାଶ କରୁଛନ୍ତି ଏବଂ କୋଉଠି ନା କୋଉଠି ସେ ଗିଲ୍ଟି ଫିଲ୍ କରୁଛନ୍ତି ଏଥିପାଇଁ। କିନ୍ତୁ ଏହାର ଭିତରେ ଗୃହ କମିଟି କଣ ନିଷ୍ପତ୍ତି ନେଉଛି ଏହା ଉପରେ ମଧ୍ୟ ସବୁ ନିର୍ଣ୍ଣୟ କରୁଛି ଏବଂ କମିଟି କହୁଥିଲେ ନରସିଂହ ମିଶ୍ର ତର୍ଜମା ଚାଲିଛି, ତର୍ଜମା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ଆଶା କରାଯାଉଛି 16 ତାରିଖ ପୂର୍ବରୁ ମଧ୍ୟ କମିଟିର ବୈଠକ ବସିପାରେ ଏବଂ ବୈଠକ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।